ଆଇପିଏଲ୍ରେ ହୋଇଥାଏ ଛକା ଚୌକା ବର୍ଷା। ସର୍ବାଧିକ ଛକା ମାରିଥିବା ଟପ୍ 5 ବ୍ୟାଟର ତାଲିକାରେ ଦୁଇ ଭାରତୀୟ ସାମିଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସଂସ୍କରଣ ଆରମ୍ଭ ହୋଇଯାଇଛି। କ୍ରିକେଟ ପ୍ରେମୀଙ୍କୁ ଛକା ଚୌକାର ବର୍ଷା ଦେଖିବାକୁ ମିଳୁଛି। ଆଇପିଏଲ୍ରେ ଅନେକ କୀର୍ତ୍ତିମାନ ରଚାଯାଉଛି। ଆଜି ଆମେ ଆଲୋଚନା କରିବା ଆଇପିଏଲ୍ ଇତିହାସରେ ସର୍ବାଧିକ ଛକା ମାରିଥିବା ଶୀର୍ଷ 5 ବ୍ୟାଟରଙ୍କ ବିଷୟରେ। ଆଇପିଏଲ୍ ଇତିହାସରେ ସର୍ବାଧିକ ଛକା ମାରିବାର ରେକର୍ଡ କ୍ରିସ୍ ଗେଲଙ୍କ ନାମରେ ରହିଛି। ଟପ୍ 5 ବ୍ୟାଟର ତାଲିକାରେ ଦୁଇ ଜଣ ଭାରତୀୟ ରହିଛନ୍ତି। କ୍ରିସ୍ ଗେଲ୍। ଆଇପିଏଲ୍ ଇତିହାସରେ ସର୍ବାଧିକ ଛକା ମାରିବାର ରେକର୍ଡ ୟୁନିଭର୍ସ ବସ୍ କ୍ରିସ୍ ଗେଲଙ୍କ ନାମରେ ରହିଛି। ସେ ଦୁନିଆର ଏହି ଲୋକପ୍ରିୟ ଟି20 ଲିଗ୍ରେ 142ଟି ମ୍ୟାଚ୍ ଖେଳି ସର୍ବାଧିକ 357ଟି ଛକା ମାରିଛନ୍ତି। ତାଙ୍କ ବ୍ୟତୀତ ଆଉ ଅନ୍ୟ କୌଣସି ବ୍ୟାଟର 300ର ମାଇଲ ଖୁଣ୍ଟ ଛୁଇଁ ପାରିନାହାନ୍ତି। ଏ ବି ଡିଭିଲିୟର୍ସ। ଏ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆରସିବିର ପୂର୍ବତନ ଖେଳାଳି ଏ ବି ଡିଭିଲିୟର୍ସ। ଏ ଦକ୍ଷିଣ ଆଫ୍ରିକା ବ୍ୟାଟର ନିଜ ଆଇପିଏଲ୍ କ୍ୟାରିୟରରେ 251ଟି ଛକା ମାରିଛନ୍ତି। ରୋହିତ ଶର୍ମା। ତାଲିକାରେ ତୃତୀୟରେ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା। ହିଟମ୍ୟାନ୍ ନାମରେ ପ୍ରସିଦ୍ଧ ଏ ଖେଳାଳି 227ଟି ମୁକାବିଲାରେ 240ଟି ଛକା ମାରିଛନ୍ତି। ଆଶା କରାଯାଉଛି 16ତମ ସଂସ୍କରଣରେ ସେ ଡିଭିଲିୟର୍ସକୁ ପଛରେ ପକାଇଦେବେ। ମହେନ୍ଦ୍ର ସିଂ ଧୋନି। ଚତୁର୍ଥ ସ୍ଥାନରେ ଥିବା ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି 229 ଛକା ମାରିଛନ୍ତି। ଧୋନିଙ୍କର ଏହା ଶେଷ ଆଇପିଏଲ୍ ହୋଇପାରେ, ତେଣୁ ତାଙ୍କ ନଜର 250 ଛକା ମାରିବା ଉପରେ ରହିଛି। କିରଣ ପୋଲାର୍ଡ। ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ power hitter batter Kieron Pollard top 5 ଛକା ମାରିଥିବା ବ୍ୟାଟର ତାଲିକାରେ ଶେଷରେ ରହିଛନ୍ତି। ସେ 189 ମ୍ୟାଚ୍ରୁ 223ଟି ଛକା ମାରିଛନ୍ତି। ପୋଲାର୍ଡଙ୍କ ପରେ ଏହି ତାଲିକାରେ ବିରାଟ କୋହଲି 218ଟି, ଡେଭିଡ୍ ୱାର୍ଣ୍ଣର 211ଟି ଏବଂ ସୁରେଶ ରାଇନା 203ଙ୍କ ପରି ଏପରି ତିନି ଖେଳାଳି ଅଛନ୍ତି, ଯେଉଁମାନେ ଟୁର୍ଣ୍ଣାମେଣ୍ଟରେ 200ଟି ଛକା ମାରିଛନ୍ତି।